ସାର୍ଥକକୁ ଏକ କେବିନ୍ ଭିତରେ ରଖାଯାଇଛି। ମାଷ୍ଟର ମାଇଣ୍ଡ କ୍ୟାପ୍ଟେନ୍ ହେଉଛନ୍ତି ମୁଖ୍ୟ। ଦର୍ଶକ ବନ୍ଧୁ, ଦିନକୁ ଦିନ ସାର୍ଥକ ମହାପାତ୍ରଙ୍କ ଗୁମର ଫିଟିବାରେ ଲାଗିଛି। ହଁ ଦର୍ଶକ, ଆମେ କହୁଛେ ସେଇ ନିଖୋଜ ସାର୍ଥକ ମହାପାତ୍ରଙ୍କ କଥା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଜଣେ ମା ତା ପୁଅକୁ ହରେଇଲେ ସେ କିଭଳି ମନସ୍ତାପ ଦୁଶ୍ଚିନ୍ତା ଭିତରେ ରହିଥାଏ। ଠିକ୍ ସେମିତି ପାଠଶାଠ ପଢ଼େଇ ମଣିଷ କଲା ପରେ ପୁଣି ଏମିତି ଦୁଃଖ ଭରା ଘଟଣା କିଏ ବା ବରଦାସ୍ତ କରିବ? ଦର୍ଶକ ବନ୍ଧୁ, ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ, ମୋ ପୁଅ ଇଞ୍ଜିନିୟର ହେବ, ମୋ ପୁଅ ଡାକ୍ତର ହେବ ଏବଂ ମୋ ପୁଅ ବିଦେଶରେ ଚାକିରି କରିବ। ଏସବୁ ସ୍ୱପ୍ନ ବହୁତ ସମୟରେ ସାକାର ହେଇଥାଏ ଆଉ ବେଳେବେଳେ ବି ବିଫଳ ହେଇଥାଏ। ଆମେ କହୁଛେ ସେଇ ନିଖୋଜ ସାର୍ଥକ ମହାପାତ୍ରଙ୍କ କଥା। ଦର୍ଶକ ବନ୍ଧୁ, ଆଉ ବେଳେବେଳେ ଏମିତି ଘଟଣା ହେଇଥାଏ ଯେଉଁମାନେ କି ପରଶ୍ରୀ କାତରତା ସମସ୍ତେ କେବେ ଚାହାନ୍ତିନି। ଯେମିତି ଓଡ଼ିଆରେ ଗୋଟେ କାହାବତ ଅଛି, ଶାଗ ଖିଆକୁ ପେଜ ଖିଆ ଦେଖିପାରେନି। ଆଜ୍ଞା ହଁ, ଠିକ୍ ସେମିତି ଘଟିଛି ସାର୍ଥକ ଭାଗ୍ୟରେ। ସାର୍ଥକ ଆଉ କିଛି ଦିନ ପରେ ପ୍ରମୋସନ୍ ପାଇଥାନ୍ତେ, କିନ୍ତୁ ସାର୍ଥକ ପ୍ରମୋସନ୍ ରହିଗଲା, ସ୍ୱପ୍ନ ସ୍ୱପ୍ନ ରହିଗଲା। ଆଉ ସବୁଠୁ ବଡ଼ କଥା ହେଲା, ଜାହାଜର ଯିଏ ଅଛନ୍ତି କ୍ୟାପ୍ଟେନ୍, ସିଏ ହେଉଛନ୍ତି ପାକିସ୍ତାନ ଲୋକ, ପାକିସ୍ତାନ ମୁସଲମାନ। ତ ସିଏ ଚାହୁଁନଥିଲେ ସାର୍ଥକ ପ୍ରମୋସନ୍ ପାଇବା ପାଇଁ, ଆଉ ସିଏ କହୁନଥିଲେ, ସିଏ ମଧ୍ୟ ଚାହୁଁଥିଲେ ଯେ ସାର୍ଥକ ଏଠୁ ଚାକିରି ଛାଡ଼ି ପଳେଇଯାଅ। ଏମିତି ବହୁତ ସାରି କଥା ଆଗରୁ ମଧ୍ୟ କହିଛନ୍ତି, ତମେ ଏଠୁ ଚାକିରି ଛାଡ଼ି ଚାଲିଯାଅ, ତମ ଦେଶକୁ ଚାଲିଯାଅ। ଏସବୁ କଥାକୁ ଖାତିର ନକରି ମଥାପାତି ସହି ନେଉଥିଲେ ସାର୍ଥକ। ଦର୍ଶକ ବନ୍ଧୁ, ବେଳେବେଳେ ଭାଗ୍ୟର ଏମିତି ବିଡ଼ମ୍ବନା ହେଇଥାଏ, ଭାଗ୍ୟ ସବୁବେଳେ ସାଥ ଦେଇନଥାଏ, କିନ୍ତୁ ଏମିତି ଦୁଃଖଦ ଘଟଣା ଘଟିଲା। କିନ୍ତୁ ପ୍ରକୃତର କଥା ଆଜି ପର୍ଯ୍ୟନ୍ତ କିଛି ସଠିକ୍ କଥା ଜଣାପଡ଼ୁନାହିଁ। ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସୋସିଆଲ ମିଡ଼ିଆରେ ବୁଝାପଡ଼ୁଛି ଯେ ସେ ଜୀବିତ ଅଛନ୍ତି ଏବଂ ତାଙ୍କୁ ଲୁଚେଇ ରଖାଯାଇଛି। ଆଉ ରଖିବାର ଉଦ୍ଦେଶ୍ୟ କ'ଣ, ସେ କଥା ସେଇ ଜାହାଜ କର୍ତ୍ତୃପକ୍ଷ ଏବଂ ଜାହାଜର କ୍ୟାପ୍ଟେନ୍ କହିପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ଆମେ ସମସ୍ତେ ଚାହିଁବା ଆଉ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସାର୍ଥକ ଜୀବିତ ରୁହନ୍ତୁ ଆଉ ସାର୍ଥକ ଜୀବିତ ଅବସ୍ଥାରେ ଓଡ଼ିଶା ଫେରନ୍ତୁ। Bureau report, Grand Digital Live.